କରୁଛି ମମ୍ୟ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଡିଆରଡିଓ ତଥ୍ୟ ଲିକ୍ ମାମଲା, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। 7 ଦିନ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟ ମଞ୍ଜୁରୀ କରିଛନ୍ତି। ତେବେ ଏହି ଘଟଣାରେ ପ୍ରତ୍ୟକ୍ଷ ଭାବେ ଏନ୍ଆଇଏ ତଦନ୍ତ କରୁନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ରହିଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଆଣି କଟକରେ ଜେରା କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଟିମ୍ରେ ଅଛନ୍ତି ଅତିରିକ୍ତ ଏସ୍ପି, ସାଇବର ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟ କାହାର ସମ୍ପୃକ୍ତ ରହିଛି କି ନାହିଁ ଜେରା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ମଧ୍ୟ ନିଆଯିବ। ଏନ୍ଆଇଏ ଚାହିଁଲେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିପାରିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ବଡ଼ ଖବର ସାମ୍ନାକୁ ଆସୁଛି। ଡିଆରଡିଓ ତଥ୍ୟ ଲିକ୍ ମାମଲା, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। 7 ଦିନ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଏହାକୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟ ମଞ୍ଜୁରୀ କରିଛନ୍ତି। ତେବେ ଏହି ଘଟଣାରେ ପ୍ରତ୍ୟକ୍ଷ ଭାବେ ଏନ୍ଆଇଏ ତଦନ୍ତ କରୁନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରେ ରହିଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ବାଲେଶ୍ୱର ଆଣି କଟକରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଏ ଟିମ୍ରେ ଅଛନ୍ତି ଅତିରିକ୍ତ SP, cyber inspector, sub inspector. ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ଜେରା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସଂସ୍ଥା ସହଯୋଗ ନିଆଯିବ। ଏନ୍ଆଇଏ ଚାହିଁଲେ ଅଭିଯୁକ୍ତଙ୍କୁ ପଚରାଉଚରା କରିପାରିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଜଣ ଅଭିଯୁକ୍ତ ରହିଛନ୍ତି ଚାନ୍ଦିପୁର କେସ୍ରେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ଆମେ କଟକଠାରେ ତାଙ୍କୁ ଜେରା କରିବୁ ଏବଂ ଜେରାରେ ସମସ୍ତ ଦିଗ ଆମେ ବିଚାର କରିବୁ। ତାଙ୍କର କାହାର କ'ଣ ରୋଲ୍ ରହିଥିଲା, କେଉଁଠିକି ସେମାନେ ଡାଟା ଦେଉଥିଲେ, ପ୍ଲସ୍ ଆଉ କାହାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ, ସେସବୁର ତଦନ୍ତ ପରିସର ରହିବ। ଆମର ଟିମ୍ରେ ଯେଉଁ ଆଇଓ ରହିଛନ୍ତି, ଆଡ଼ିସନାଲ୍ ଏସ୍ପି ଶ୍ରୀ ବିଷୋଇ, ତାଙ୍କୁ ଆସିଷ୍ଟ କରିବା ପାଇଁ ସାଇବରର ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ ଏଏସ୍ଆଇ ମଧ୍ୟ ରହିଛନ୍ତି। ଆଉ ଦରକାର ପଡ଼ିଲେ ଆହୁରି ଅଧିକ ଟିମ୍ ମଧ୍ୟ ଆମେ ଗଠନ କରିବୁ। ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ, ଏସବୁ ଆମେ ନିଶ୍ଚିତ ଭାବରେ ତଦନ୍ତ। ୟେସ୍, ଆମେ ନିଶ୍ଚିତ ଭାବରେ ଆମର ଯେହେତୁ ଯେଉଁମାନେ ଏନ୍ଆଇଏ ହୁଅନ୍ତୁ, ଅନ୍ୟ କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ଯଦି ତାଙ୍କୁ ଇଣ୍ଟରୋଗେସନ୍ କରିବାକୁ ଚାହିଁବେ, ତଥ୍ୟ ନେବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ସବୁ ଦିଗରୁ ଆମେ ତଦନ୍ତ କରିବୁ। ସବୁ ଜିନିଷ ଆମ ପାଇଁ ଓପନ୍ ଅଛି। ଆମେ ସବୁ ଆଙ୍ଗେଲ ଦେଖିକି କରିବୁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ଡିଆରଡିଓ ତଥ୍ୟ ଲିକ୍ ଘଟଣା ବର୍ତ୍ତମାନ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ଏଡିଜି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ନିଶ୍ଚୟ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦେଖନ୍ତୁ, 5 ଅଭିଯୁକ୍ତକୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ରିମାଣ୍ଡ ଆବେଦନ କରିଥିଲା। କୋର୍ଟ ପକ୍ଷରୁ ମଧ୍ୟ 7 ଦିନ ରିମାଣ୍ଡ ଦିଆଯାଇଛି ଏବଂ ଆଜି ସମସ୍ତଙ୍କୁ କଟକ ଅଣାଯିବ। କଟକ କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ରଖି ଜେରା କରାଯିବ। ଏଥିପାଇଁ ସମସ୍ତଙ୍କୁ ରିମାଣ୍ଡ ଆଣିଛି ଯେ ସମସ୍ତଙ୍କ ଠାରେ ବିଭିନ୍ନ ବିଭିନ୍ନ ତଥ୍ୟ ରହିଛି। ବିଶେଷ କରି କ୍ରାଇମବ୍ରାଞ୍ଚ ଦେଖୁଛି ଏ ଘଟଣାରେ ସେମାନଙ୍କର ତଥ୍ୟ କେଉଁ ଯାଏ ଲମ୍ବିଛି, ବିଶେଷ କରି ସେମାନେ କାହାକୁ ତଥ୍ୟ ଦେଉଥିଲେ ଏବଂ ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି। ଏବେ ସୁଦ୍ଧା ଯେହେତୁ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ପରିବାର କି ସମ୍ପର୍କୀୟ ଏଥିରେ ଥିବାର ସୂଚନା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେ ଦିଗ ନେଇ ମଧ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ସବୁଠୁ ବଡ଼ କଥା ହେଉଛି ଅମିୟ, ଯେତେବେଳେ 5 ଜଣଙ୍କୁ ରିମାଣ୍ଡ ଅଣାଯିବ, 5 ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ 5 ଜଣ ପାଖରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ଆଧାର କରି ପରବର୍ତ୍ତୀ ଷ୍ଟେପ୍ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି କହିବା, ଏନ୍ଆଇଏ ମଧ୍ୟ ଘଟଣାରେ ଏବେ ତଦନ୍ତ କରୁଛି। ଯଦିଓ ପ୍ରତ୍ୟକ୍ଷ ଭାବେ ଏନ୍ଆଇଏ ତଦନ୍ତ କରୁନି, ତଥାପି ଏନ୍ଆଇଏ ଚାହିଁଲେ କ୍ରାଇମବ୍ରାଞ୍ଚ ସହିତ ସେଥିରେ ସାମିଲ ହୋଇପାରିବ ଏବଂ ଅଭିଯୁକ୍ତମାନଙ୍କୁ ମଧ୍ୟ ଜେରା କରିପାରିବ। ତା ସହିତ ଯେତେବେଳେ 5 ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ ସେତେବେଳେ ସେମାନଙ୍କ ଠାରୁ ଅନେକ କିଛି ତଥ୍ୟ ହାସଲ କରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ବିଶେଷ କରି ଏମାନେ କାହାକୁ ତଥ୍ୟ ଦେଉଥିଲେ ଏବଂ ଏମାନଙ୍କର ଆର୍ଥିକ କାରବାର, ଅର୍ଥାତ୍ ଏମାନେ ତଥ୍ୟ ଦେଇ କେତେ ଟଙ୍କା ଆଣୁଥିଲେ, ସେ ଟଙ୍କା ସେମାନେ କେଉଁ କେଉଁ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କରୁଛନ୍ତି, କାହା କାହା ମାଧ୍ୟମରେ ସେମାନେ ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ, ଏସବୁ ଦିଗ ନେଇ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଆରମ୍ଭ କରିଛି।
ଦୀପକ, ବଡ଼ କଥା ରହୁଛି, ଆମେ ଦେଖିଥିଲେ ମଝିରେ ହନି ଟ୍ରାପ୍ କଥା ସାମ୍ନାକୁ ଆସୁଥିଲା, ମାନେ ଟଙ୍କା ନେଇ ବିଦେଶୀ ଏଜେଣ୍ଟକୁ ତଥ୍ୟ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠୁ ବଡ଼ ଦିଗ ରହିଥିଲା ଯେ ଯିଏ ସିକ୍ୟୁରିଟି ଅଫିସର ରହିଛନ୍ତି, ଦାୟିତ୍ୱ ରହିଛନ୍ତି, ତାଙ୍କୁ ମଧ୍ୟ ଅଣ୍ଡରାକୁ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ଯଦି ଦେଖିବା 2015 ଘଟଣା, ଆପଣ ମଧ୍ୟ ଜାଣିଛନ୍ତି, 2015 ଘଟଣା ମଧ୍ୟ ସେତେବେଳେ ଆସିଲା ଯେତେବେଳେ ଡ୍ରାଇଭରକୁ ମଧ୍ୟ ଗିରଫ କରାଗଲା। ଏସବୁ ତମାମ ଦିଗକୁ ନେଇକି ଆଲୋଚନା ହେବ କି?
ନିହାତି ଭାବରେ ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ଏବଂ ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପର୍କ ଅଛି ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା ହନି ଟ୍ରାପ୍ କଥା ଆପଣ ପଚାରୁଥିଲେ, ତେବେ ଏପର୍ଯ୍ୟନ୍ତ ହନି ଟ୍ରାପ୍ର କୌଣସି ସୂଚନା ମିଳିପାରିନାହିଁ। ଯଦିଓ ସନ୍ଦେହ କରାଯାଉଛି ଯେ ହନି ଟ୍ରାପ୍ ମାଧ୍ୟମରେ ଏମାନେ ତଥ୍ୟ ଲିକ୍ କରୁଥିଲେ, ତେଣୁ ହନି ଟ୍ରାପ୍କୁ ନେଇ ସେଭଳି କୌଣସି ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିନଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତଥାପି ସେ ଦିଗକୁ ଅଧିକ ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ପ୍ରତିଟି ଦିଗ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ବିଶେଷ କରି ଆର୍ଥିକ କାରବାର, ତା ସହିତ ତଥ୍ୟ ଲିକ୍, ସେମାନେ ତଥ୍ୟ କାହାକୁ ଦେଉଥିଲେ, କେବେଠାରୁ ତଥ୍ୟ ସେମାନେ ଲିକ୍ କରୁଥିଲେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଯଦିଓ କଟକ କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ଜେରା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସହିତ ଯେଉଁମାନଙ୍କ ଲିଙ୍କ୍ ସାମ୍ନାକୁ ଆସିବ ସମସ୍ତଙ୍କୁ ଜେରାର ସମ୍ମୁଖୀନ କରାଯିବ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଗିରଫ କରିବ କ୍ରାଇମବ୍ରାଞ୍ଚ ଟିମ୍।
ତ ଦୀପକ, जो କ୍ରାଇମବ୍ରାଞ୍ଚ ଟିମ୍ ରହିଛି ଏଥିରେ କିଏ କିଏ ସ୍ପେଶାଲ ଟିମ୍ जो ଗଠନ କରାଯାଇଛି, ଏଥିରେ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ସ୍ୱତନ୍ତ୍ର ଟିମ୍ରେ 4 ଜଣ ଅଧିକାରୀ ଅଛନ୍ତି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି, ତାଙ୍କ ସହିତ ଜଣେ ସାଇବର ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ସହିତ ଆଉ କିଛି ଅଧିକାରୀ ଅଛନ୍ତି। ବିଶେଷ କରି 4 ଜଣ ଟିମ୍ ଅଛନ୍ତି, ଯେଉଁ ଟିମ୍ ଗଠନ ହୋଇଛି ପୂର୍ବରୁ, କିନ୍ତୁ ଯେତେବେଳେ ରିମାଣ୍ଡ ଅଣାଯିବ ଏ ରିମାଣ୍ଡ ଅବଧି ସମୟରେ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଜେରା କରାଯିବ। ବିଶେଷ କରି ପ୍ରଥମେ ଯଦିଓ ବାଲେଶ୍ୱର ପୋଲିସ ତଦନ୍ତ କରିଥିଲା, ବାଲେଶ୍ୱର ପୋଲିସ ପାଖରେ କ'ଣ ତଥ୍ୟ ଅଛି, ସେମାନେ କେଉଁ କେଉଁ ଦିଗକୁ ନେଇ ସେମାନେ ତଥ୍ୟ କିମ୍ବା ଖୋଳତାଡ଼ କରୁଥିଲେ, ସେ ଦିଗ ସବୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ପ୍ରଥମରୁ ଅର୍ଥାତ୍ ପୁରା ଘଟଣା ଆରମ୍ଭରୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପ୍ରଥମେ ବାଲେଶ୍ୱର ପାଖରୁ ସମସ୍ତ ତଥ୍ୟ ଆଣିବ, ବାଲେଶ୍ୱର ପୋଲିସ ପାଖରୁ ସମସ୍ତ ତଥ୍ୟ ଆଣିବା ପରେ ତାର ତଦନ୍ତର ଦିଗ ଆଗକୁ ବଢ଼ାଇବ। କାହିଁକି ଯେତେବେଳେ ସେମାନେ ତଥ୍ୟ ଲିକ୍ କରୁଥିଲେ, ଏବେ କ୍ରାଇମବ୍ରାଞ୍ଚ ଫୋକସରେ ସେମାନେ କାହାକୁ ତଥ୍ୟ ଲିକ୍ କରୁଥିଲେ, କେଉଁମାନଙ୍କୁ ତଥ୍ୟ ଲିକ୍ କରୁଥିଲେ ଏବଂ ତଥ୍ୟ ଲିକ୍ ବାବଦରେ ସେମାନେ କେତେ ଟଙ୍କା ଆଣୁଥିଲେ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍।
ଦୀପକ, ଯାହା ସୂଚନା ମିଳୁଥିଲା ଯେ ତାଙ୍କୁ କେବେ ସୁଦ୍ଧା କଟକ ଅଣାଯିବ, ବାଲେଶ୍ୱର କେବେ ସୁଦ୍ଧା କଟକ ଅଣାଯିବ, ସେଥିନେଇ କିଛି ପ୍ରକ୍ରିୟା ବା ସେଥିନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଆମେ 5 ଅଭିଯୁକ୍ତକୁ ରିମାଣ୍ଡ ପାଇଁ 7 ଦିନ ରିମାଣ୍ଡ ପାଇଁ ଯଦି ଆମେ କହିବା ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ କୋର୍ଟ ପକ୍ଷରୁ ମଧ୍ୟ 7 ଦିନ ରିମାଣ୍ଡ ଆବେଦନକୁ ଗ୍ରହଣ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କଟକ ଅଣାଯିବ। କଟକ କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ ରଖି ଜେରା କରାଯିବ ଏବଂ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ ଏବଂ ମୁହାଁମୁହିଁ ଜେରା କଲେ ପୁରା ଘଟଣା ସାମ୍ନାକୁ ଆସିବ। ଏମାନେ କେବେଠାରୁ ଏଭଳି ତଥ୍ୟ ଲିକ୍ କରୁଥିଲେ, ଏମାନଙ୍କର ଲିଙ୍କରେ କେଉଁମାନେ ଅଛନ୍ତି ଏବଂ ପରସ୍ପର ପରସ୍ପର ମଧ୍ୟରେ କ'ଣ ବୟାନ ହେଉଛି, ଯାହାର ବୟାନରେ ପରିବର୍ତ୍ତନ ରହୁଛି କି, ଏସବୁ ଦିଗ ନେଇ ବିଶେଷ କରି ଫୋକସ୍ ରଖିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତା ସହିତ ଏମାନଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କିଭଳି କ୍ରାଇମବ୍ରାଞ୍ଚ ପହଞ୍ଚିବ ତାକୁ ନେଇ ମଧ୍ୟ ଜେରା ଏବେ ଆରମ୍ଭ ହୋଇଛି।
ନିଶ୍ଚିତ କି ବଡ଼ ଖବର ଯାହା ସାମ୍ନାକୁ ଆସିଥିଲା, ମୋ ସହଯୋଗୀ ଦୀପକ ଅପଡେଟ୍ ରଖୁଥିଲେ ଯେ 5 ଅଭିଯୁକ୍ତକୁ 7 ଦିନ ରିମାଣ୍ଡ ପାଇଁ ଗ୍ରାଣ୍ଟ ମିଳିଛି, ବର୍ତ୍ତମାନ ତାଙ୍କୁ କଟକ ଅଣାଯିବ, ସେଥିରେ କ୍ରାଇମବ୍ରାଞ୍ଚ ତାଙ୍କୁ ଅଧିକ ପଚରାଉଚରା କରିବ ଏବଂ ଏମାନଙ୍କ ସହିତ କେଉଁମାନେ ସମ୍ପୃକ୍ତ ରହିଛି ସେଥିନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯିବାର ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ସାମଲ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳିଲା। ଏନେଇ ଜଳସମ୍ପଦ ବିଭାଗର ସର୍ବତ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି। କହିଛନ୍ତି, ଛୋଟ ଧରଣର ବନ୍ୟା ହୋଇଛି, କୌଣସି ବିପଦ ନାହିଁ। ମୁଣ୍ଡଳିଠାରେ 6,70,000 କ୍ୟୁସେକ୍ ଜଳ ଅତିକ୍ରମ କରୁଛି। ତେବେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ଏପଟେ ଗୋଟିଏ ପରେ ଗୋଟିଏ ଗେଟ୍ ମଧ୍ୟ ବନ୍ଦ କରାଯାଉଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ଜଳସ୍ତର କମିଛି। ବନ୍ୟା ପରିସ୍ଥିତି ନାହିଁ ବୋଲି ତଳି ଅଞ୍ଚଳରେ ବର୍ଷା ପାଣି ଅଟକି ରହିଛି। ଗତ 3ରୁ 4 ଘଣ୍ଟା ହେଲା ଏହି ସ୍ଥିତି ରହିଛି। 44ଟି ଜଳଭଣ୍ଡାରରୁ 20ଟିରେ 75%ରୁ ଅଧିକ ଜଳ ଅଛି। ସେପରି 11ଟି ଜଳଭଣ୍ଡାରରେ 50ରୁ 75%, 13ଟିରେ 50%ରୁ କମ୍ ଜଳସ୍ତର ରହିଥିବା ସୂଚନା ଦେଇଛନ୍ତି ସର୍ବତ ଯନ୍ତ୍ରୀ।
ଆଉ ଆପାତତଃ ହୀରାକୁଦରେ ବେଶୀ ବନ୍ୟା ଜଳ ଆସିବାର ଆଶଙ୍କା ନାହିଁ। ଉପର ମୁଣ୍ଡରୁ ବନ୍ୟା ଜଳ ଆସ୍ତେ ଆସ୍ତେ କମି କମି ଆସିଲାଣି ଏବଂ ଆମେ ବର୍ତ୍ତମାନ ତଳକୁ ଯେଉଁ ପାଣି ଛାଡ଼ୁଥିଲୁ, ବର୍ତ୍ତମାନ ସମୟ ଆସିଲାଣି ଆମେ ସେ ତଳ ପାଣି ବନ୍ଦ କରିବୁ ଏବଂ ଗେଟ୍ ବନ୍ଦ କରିବା ଆରମ୍ଭ ହେଲାଣି। 28ଟା ଗେଟ୍ରୁ ବୋଧେ କେତେ ଗେଟ୍ ବର୍ତ୍ତମାନ ଅଛି, ବୋଧେ 4ଟା ଗେଟ୍ ବନ୍ଦ ଅଛି। ଆହୁରି ଗ୍ରାଜୁଆଲି ସେମାନେ ବନ୍ଦ କରିବେ, ତା ପାଇଁ ଆଉ କିଛି ନାହିଁ। ସେମାନେ ଡ୍ୟାମ୍କୁ ଦେଖିକି, ଡ୍ୟାମ୍ର କଣ୍ଡିସନକୁ ଦେଖି ବନ୍ଦ କରିବେ, କାହିଁକିନା ଏବେଠାରୁ ଆମର ଆରମ୍ଭ ହେବ ଡ୍ୟାମ୍ର ବିଲ୍ଡଅପ୍ ଷ୍ଟେପ୍ ବା ଆମେ ବର୍ତ୍ତମାନ ଡ୍ୟାମ୍ ଫିଲିଂ ମୋଡ଼କୁ ଯିବୁ। ଆମେ ଯେମିତି ଆଶା କରିଥିଲୁ ଯେତିକି ବନ୍ୟା ପାସ୍ କରିବ, ଫର୍ଚୁନେଟଲି ତାଠୁ କମ୍ ବନ୍ୟା ପାସ୍ କଲା ମୁଣ୍ଡୁଳିରେ। ମୁଣ୍ଡୁଳିରେ ଆମର ବର୍ତ୍ତମାନ ଯାଉଛି ପାଣି 6,76,000 କ୍ୟୁସେକ୍ ଏବଂ ଏଇଟା ଗଲା 3-4 ଘଣ୍ଟା ଧରିକି ଏଇ ଟ୍ରେଣ୍ଡ ଅଛି।
ରାତିରେ ସବୁଠୁ ହାଇଏଷ୍ଟ ଫ୍ଲଡ୍ ଯେଉଁଟା 6,00,076 ପାସ୍ କରିଥିଲା, ବର୍ତ୍ତମାନ ବି ସେଇଟା ଚାଲିଛି, ଆଉ କିଛି ସମୟ ଧରି ଚାଲିବ। ସୋ ଇଏ ହେଲା ଆମର ମହାନଦୀର ସ୍ଥିତି। ବ୍ରାହ୍ମଣୀରେ ବର୍ତ୍ତମାନ ଉପର ମୁଣ୍ଡରେ ଆଉ ବର୍ଷା ନାହିଁ ଏବଂ ଉପର ମୁଣ୍ଡରେ ବର୍ଷା ନାହିଁ, ପାନପୋଷ ପାଖରେ ବି ଆମର ଲେଭେଲ କମି କମି ଚାଲିଛି। କିନ୍ତୁ ଯେହେତୁ ଆମେ ବ୍ରାହ୍ମଣୀରେ FRL ଉପରକୁ ଯାଇଥିଲୁ, MWL ପାଖାପାଖି ଯାଇଥିଲୁ ଏବଂ ଦୁଇଟା ଗେଟ୍ ଖୋଲା ରଖିଥିଲୁ, ଆମେ ବ୍ରାହ୍ମଣୀକୁ ପୁଣି ମାନେ ରେଙ୍ଗାଲିକୁ ପୁଣି ନର୍ମାଲ ସିଚୁଏସନକୁ ଆଣିବା ପାଇଁ ଦୁଇଟା ଗେଟ୍ ଏବେ ବି ଖୋଲା ରହିଛି ଏବଂ ପାଣି ଆମେ ତଳକୁ ଛାଡ଼ୁଛୁ। କିନ୍ତୁ ରେଙ୍ଗାଲି ବି ଆସ୍ତେ ଆସ୍ତେ, ଯେହେତୁ ରେଙ୍ଗାଲିରେ ଆମେ ଦେଖୁଛୁ ମାନେ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲାଣି। ବୈତରଣୀ ଅଲରେଡ଼ି ସେଫ୍ ଅଛି, ବୈତରଣୀରେ କିଛି ନାହିଁ, ସେ ତ ତଳକୁ ଚାଲିଯାଇଛି ଏବଂ କେଉଁଝରରେ କିଛି ବର୍ଷା ନାହିଁ, ତେଣୁ ବୈତରଣୀ ଆଡ଼ୁ କିଛି ଆମ ପାଇଁ ବିପଦର ଆଶଙ୍କା ନାହିଁ। କାଲି ଯେଉଁ ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ଆକାଶରେ ଦେଖୁଥିଲା, ଆଜି ପୁରା ଓଡ଼ିଶା ଆକାଶ କ୍ଲିନ୍ ଆଉ କ୍ଲିଅର ଅଛି, ବର୍ଷାର ଆଶଙ୍କା ଆଦୌ ନାହିଁ। ଆଜିକା ପରିସ୍ଥିତିରେ ବନ୍ୟା ଆଶଙ୍କା ତ ନାହିଁ। ମଧ୍ୟମ ଧରଣର ବନ୍ୟାଠୁ ବି ଆମେ ଯେଉଁ ମଧ୍ୟମ ଧରଣର କହୁଥିଲୁ ଛୋଟରୁ ମଧ୍ୟମ, ପ୍ରକୃତରେ ମଧ୍ୟମରୁ ବି ଛୋଟ ଆହୁରି କମ୍ ଅଛି। ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ଯେତିକି ପାଣି ଯାଉଛି, ଆମେ ସମସ୍ତେ ଜାଣିଛେ ମୁଣ୍ଡୁଳିରେ କେତେ ପାଣି ଗଲେ କ'ଣ ବନ୍ୟା କେମିତି ହୁଏ। ତେଣୁ 6,76,000 ବିଶେଷ କିଛି ପରିସ୍ଥିତି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏବଂ ତଳମୁଣ୍ଡରେ ଆମେ କେନ୍ଦ୍ରାପଡ଼ା ଏବଂ ଆଳି ଅଞ୍ଚଳକୁ ଦେଖିକି ଜାଣିପାରୁଛୁ ଯେ ତଳ ଅଞ୍ଚଳରେ ଯଦିଓ ପାଣି ରହେ, କିନ୍ତୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତଳ ଅଞ୍ଚଳରେ ପାଣି ରହିବ, ଇଏ ହେବ ନାହିଁ। କିନ୍ତୁ ନଦୀରୁ ଯାଇକି ବନ୍ୟା ହେବାର ସ୍ଥିତି ନାହିଁ। ଗାଁରେ ପାଣି ପଶି ନାହିଁ, ବରଂ ଗାଁର ବର୍ଷା ହେଇଥିବା ପାଣିଟା ବାହାରକୁ ଯାଇପାରି ନାହିଁ। ସାମୁଦ୍ରିକ ପରିସ୍ଥିତି ବା ଡେଲ୍ଟାର ପରିସ୍ଥିତିକୁ ଦେଖି ସେଇ ପାଣି ଯାଇପାରି ନାହିଁ, ସେ ପାଣି ଯିବାକୁ ସମୟ ଲାଗୁଛି।
କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ବନ୍ଦ ହେଉଛି ଗେଟ୍। ପୂର୍ବରୁ 4ଟି ଗେଟ୍ ବନ୍ଦ କରାଯାଇଥିବା ବେଳେ ଆହୁରି 6ଟି ଗେଟ୍ ବନ୍ଦ କରାଯାଇଛି। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳସ୍ତର 628.21 ଫୁଟ ରହିଥିଲା। 4ଟି ଗେଟ୍ ବନ୍ଦ କରାଯାଇଥିବା ବେଳେ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ 6ଟି ଗେଟ୍ ବନ୍ଦ କରାଯିବା ସହିତ ଜଳସ୍ତର ଆହୁରି କମିବ। 9ଟା ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ହୀରାକୁଦକୁ ପ୍ରବେଶ କରୁଥିଲା 3,56,967 କ୍ୟୁସେକ୍ ଜଳ। ସେପରି ନିଷ୍କାସିତ ହେଉଥିଲା 4,07,791 କ୍ୟୁସେକ୍ ଜଳ। ହୀରାକୁଦ ଜଳସ୍ତର ସର୍ବୋଚ୍ଚ କ୍ଷମତା ରହିଛି 630 ଫୁଟ, 64 ସ୍ଲୁଇସ୍ ଗେଟ୍, 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ସ୍ଥିର ଅବସ୍ଥାରେ ମହାନଦୀ ଜଳସ୍ତର। ମୁଣ୍ଡୁଳି ଦେଇ ମହାନଦୀରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ସକାଳ 9ଟା ସୁଦ୍ଧା 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସେପରି ଜୋବ୍ରା ବ୍ୟାରେଜରେ 3,32,409 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। କାଠଯୋଡ଼ିରେ 3,34,767 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଖଇରାମାଳ ଦେଇ 6,14,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ବରମୁଲ ଦେଇ 6,13,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆସନ୍ତାକାଲି ସୁଦ୍ଧା ମୁଣ୍ଡଳି ବ୍ୟାରେଜର ଜଳସ୍ତର କମିବ। ଜଳସ୍ତର ଖସିବା ନେଇ ବ୍ୟାରେଜ ନିୟନ୍ତ୍ରଣ କକ୍ଷ ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ମହାନଦୀରେ ବନ୍ୟା ପାଣି ଆସିବା ପରେ କଟକ ଜିଲ୍ଲା ତିଗିରିଆରେ ବନ୍ୟା ପରିସ୍ଥିତି। ଅଧିକାଂଶ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବନ୍ୟା ପାଣି ଆସିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ସିଧାସଳଖ ଯୋଡ଼ିଛନ୍ତି। ନବେଶ, ବର୍ତ୍ତମାନ ତିଗିରିଆରୁ କ'ଣ ଅଧିକ ସୂଚନା ବା ଅଧିକ ଖବର ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଜଳସ୍ତର ତ ଏକ ପ୍ରକାର ସ୍ଥିର ଅଛି, କନଷ୍ଟାଣ୍ଟ ଅଛି, ଅର୍ଥାତ୍ ଯାହା ଥିଲା 9ଟା ବେଳେ ତାହା ଏବେ ବି କଣ୍ଟିନ୍ୟୁ କରୁଛି, ସେଇ 7,76,000। ଆମେ ବର୍ତ୍ତମାନ ଅଛୁ ତିଗିରିଆର ଗୋଟେ ଗାଁ ଚଷାହରା, ଯେଉଁ ଗାଁଟି ଦୂରରେ ଆପଣ ଦେଖିପାରୁଥିବେ, ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। କାରଣ ଯେଉଁ ରାସ୍ତାଟି ରହିଛି ଅମିୟ, ସେ ରାସ୍ତାରେ ବର୍ତ୍ତମାନ ପାଖାପାଖି 2ରୁ 2.5 ଫୁଟର ପାଣି ଜମିଲାଣି। ଏବଂ ଓଡ୍ରାଫ୍ ପୂର୍ବରୁ ଆମେ ଯାହା ଦେଖେଇଥିଲୁ, ଓଡ୍ରାଫ୍ ପୂର୍ବରୁ ପ୍ରସ୍ତୁତ ଥିଲା। ଏବେ ପାଣି ବଢ଼ିବା ପରେ ଓଡ୍ରାଫ୍ ହାଇ ଆଲର୍ଟରେ ବର୍ତ୍ତମାନ ଅଛି ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ତାର କାର୍ଯ୍ୟ ଆରମ୍ଭ କରିସାରିଲାଣି ଏବଂ ସ୍ଥାନୀୟ ଲୋକମାନଙ୍କ ସହ ଓଡ୍ରାଫ୍ ଆଲୋଚନା କରୁଛି। ଯଦି ପାଣି ବଢ଼ିବ ତେବେ ଓଡ୍ରାଫ୍ର ଆବଶ୍ୟକତା ବହୁତ ବଢ଼ିବ। ଆମ ସହିତ ସେ ରହିମତୁଲ୍ଲା ଅଛନ୍ତି, ଆଲୋଚନା କରିବା। ସାର୍, ଆମେ ଯାହା 2 ଦିନ ତଳେ ଆପଣ ସାଙ୍ଗରେ ନରାଜ ବ୍ୟାରେଜ ଦେଖାଇଥିଲା, କଥା ହେଉଥିଲୁ, ଆପଣ ପ୍ରସ୍ତୁତ ଥିଲେ, ଶେଷରେ ପରୀକ୍ଷାର ଘଡ଼ି ଆସିଗଲା। ଏବେ ପାଣି ଭାବୁଛନ୍ତି ଆଉ କେତେ ବଢ଼ିବ ଏବଂ ଯଦି ବଢ଼େ କେମିତି ଆପଣ ଇକ୍ୱିପ୍ଟ ଅଛନ୍ତି ସେଥିପାଇଁ କି?
ଆମେ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ଅଛୁ ଏବଂ ଆଜି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏ ଏରିଆକୁ ବୁଲିବା ପାଇଁ। ରାତି ଅପେକ୍ଷା ବର୍ତ୍ତମାନ ପାଣି ବଢ଼ୁଛି।
ଆମେ ବୋର୍ଡ ପକେଇକି ରେଡ଼ି ଅଛୁ। ଯେଉଁ ମୁହୂର୍ତ୍ତରେ ଇଭାକୁଏଟ୍ କରିବାକୁ ପଡ଼ିବ ଯେଉଁ ଏରିଆକୁ, ଆମେ ସାଙ୍ଗେ ସାଙ୍ଗେ କରିବୁ।
ବର୍ତ୍ତମାନ ସାର୍, ଆପଣ ତ 2 ଦିନ ହେଲା ଅଛନ୍ତି, ପାଣି ଯାହା ଶୁଣୁଛୁ ଆଜି ସକାଳୁ ବଢିଛି, ଏବେ ଟିକେ ଟିକେ ପାଣି ମାଡ଼ିଲାଣି ବୋଲି 3 ଫୁଟ ପାଣି ରାସ୍ତା ଉପରେ ଚାଲିଛି ବୋଲି ଲୋକ କହୁଛନ୍ତି।
ହଁ, ବର୍ତ୍ତମାନ ପବ୍ଲିକ ଲୋକମାନେ ଯାହା କହିବା କଥା, ଏଠିକାର ଲୋକାଲ ଲୋକମାନେ, ଯେ ରାସ୍ତାରେ ଯେଉଁ ପାଣି ଥିଲା ସେ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି।
ସ୍ଥାନୀୟ ଅଛନ୍ତି, ଆଲୋଚନା କରିବା, ପିଓ ଅଛନ୍ତି। ସାର୍, ଆପଣଙ୍କ ଏରିଆରେ ପ୍ରତିବର୍ଷ ଆମେ ଦେଖୁ ଚଷାପଡ଼ାରେ ଏଠି ପାଣି ହୁଏ, ଏଠି ଚଷାହରାରେ ଏଠି ଏ ବର୍ଷ ସ୍ଥିତି କ'ଣ ଦେଖୁଛନ୍ତି ଏବଂ କ'ଣ ଆଶଙ୍କା ରହିଛି ଆପଣଙ୍କର?
ଚଷାହାରାରେ ପାଣି। ଆମର ବର୍ତ୍ତମାନ ଯେତେ ଦୂର ଆଶା କରାହେଉଛି, କାଲି ରାତି ସୁଦ୍ଧା ପାଣି ତ କମ୍ ଥିଲା, ରାସ୍ତାରେ ପାଦେ ପାଦେ ଥିଲା, ଆଜିକି 3 ଫୁଟ ପାଖାପାଖି ବର୍ତ୍ତମାନ ପାଣି ହେଇଗଲାଣି। ତେଣୁ ବଢ଼ିବାର ଆଶା ରହିଛି। ତେଣୁ ସେଥିପାଇଁ ପ୍ରଶାସନ ବି ସଜାଗ ଅଛି। ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ, ଓଡ୍ରାଫ୍ ଟିମ୍ ମଧ୍ୟ ଆମର ବର୍ତ୍ତମାନ ସଜାଗ ହେଇକି ରହିଛି।
ଆପଣ ତ ପ୍ରଶାସନର ଗୋଟେ ଅଂଶ ବିଶେଷ, ଆପଣଙ୍କ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କେମିତି କରାଯାଇଛି ଚଷାହରା ଲୋକମାନଙ୍କ ପାଇଁ?
ତାଙ୍କ ପାଇଁ ଆମର ରନ୍ଧା ଖାଦ୍ୟର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଆଉ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ଆଉ
କେତେ ଲୋକ ସେଠି ରହୁଛନ୍ତି ଏବଂ ଯଦି ପାଣି ବଢେ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ?
ସେଠି 803 ଅଛନ୍ତି, ଛୁଆ ପିଲା ସହ ସମସ୍ତେ ମିଶିକି ସର୍ବମୋଟ 803 ଲୋକ ଅଛନ୍ତି।
ବାକି ରହିଲା ଖାଦ୍ୟ ପାନୀୟ, ଶୁଖିଲା ଖାଦ୍ୟ ପହଞ୍ଚିଲାଣି?
ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା ଚାଲିଛି,
ଡାକ୍ତର ଟିମ୍ର ଆବଶ୍ୟକତା ମଧ୍ୟ ରହିବ, ସେମାନଙ୍କ ପାଇଁ ବ୍ୟବସ୍ଥା, ସେ ସୁବିଧା ସୁଯୋଗ
ସେମାନେ ବି ଆସିକି ପହଞ୍ଚିଛନ୍ତି।
ଡାକ୍ତର ଟିମ୍ ପହଞ୍ଚିଛି। ଆମେ ବାସ୍ତବିକ ଚଷାହରାର ଦୃଶ୍ୟ ଆପଣଙ୍କୁ କିଛି ସମୟ ଦେଖେଇବୁ। ସାମ୍ନା ଯୋଉ ଗାଁ ଦେଖୁଛନ୍ତି ଏହା ଚଷାହରା। ଆମେ ଗତ ବର୍ଷ ମଧ୍ୟ ଏ ସ୍ଥାନକୁ ଆସିଥିଲୁ। ଗୋଟେ ଦ୍ୱୀପାଞ୍ଚଳ ଭଳିଆ ଏଇଟା ବାସ୍ତବିକ ଅମୀୟ। ଯୋଉ ରାସ୍ତାଟି ରହିଛି ସେ ରାସ୍ତାଟି ଗାଁ ଠାରୁ ତଳେ ରହିଛି ଏବଂ ଯେହେତୁ ତଳ ଅଞ୍ଚଳ ରହିଛି, ମହାନଦୀର ପାଣି ବୁଲିକି ଆସିକି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଏକ ଦ୍ୱୀପାଞ୍ଚଳରେ ପରିଣତ କରିଦିଏ। ଏବଂ ଆମେ ବୋଟ ଚାଲିଛି ଯୋଉଠି, ଏଇଟା ଗୋଟେ ଚାଷ ଜମି, ବହୁତ ବଡ ଗହୀର, ଗୋଟେ ପାଖାପାଖି 400ରୁ 500 ଏକର ଅଞ୍ଚଳ ବିଶିଷ୍ଟ ଗହୀର ଏବଂ ଗହୀରରେ ବର୍ତ୍ତମାନ 7ରୁ 8 ଫୁଟ ଉଚ୍ଚତାର ପାଣି ଚାଲିଛି। ଚାଷ ଜମି ଭିତରେ ଅଛି ଏବଂ ଫସଲ ସବୁ ଯାକ ନଷ୍ଟ ହୋଇଯାଇଛି। ଏବେ ଯାହା ଆଶଙ୍କା କରାଯାଉଥିଲା, ଏସ୍ଆରସି ପୂର୍ବରୁ ଆଶଙ୍କା ପ୍ରକାଶ କରିଥିଲେ ଯେ ପାଖାପାଖି 7.5 ଲକ୍ଷରୁ 8 ଲକ୍ଷ ପାଣି ଆସିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଯାହା ରହିଛି 6,76,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି, ଅର୍ଥାତ୍ 9ଟା ବେଳେ ଯାହା ଥିଲା ଏବେ ବି ସେୟା ରହିଛି। ତେଣୁ ଯଦି ପାଣି ବଢେ ତେବେ ଚଷାହରାରେ ଯିବାକୁ ସଂଯୋଗ କରୁଥିବା ଯୋଉ ରାସ୍ତା ଅଛି, ଯୋଉଠିକି ଏବେ ପାଖାପାଖି 3 ଫୁଟର ପାଣି ଚାଲିଛି, ସେଠି ପାଣିର ପରିମାଣ ବଢିବ ଏବଂ ଯାହାଫଳରେ କି ଚଷାହରାକୁ ବାଇକ୍ ଯୋଗେ କିମ୍ବା ଚାରିଚକିଆ ଯାନ ଯୋଗେ କିମ୍ବା ସାଇକେଲ ଯୋଗେ କିମ୍ବା ଚାଲିକରି ଯିବା ଅସମ୍ଭବ ହୋଇପଡ଼ିବ। ଏବଂ ସେଥିପାଇଁ କି ପ୍ରଶାସନ ପକ୍ଷରୁ ପୂର୍ବରୁ ଏଠି ଓଡ୍ରାଫର ବ୍ୟବସ୍ଥା କରାଯାଇଛି ଏବଂ ଯାହା ସ୍ଥାନୀୟ ଅଧିକାରୀମାନେ କହୁଥିଲେ ଯେ ଶୁଖିଲା ଖାଦ୍ୟ ମହଜୁଦ ଅଛି, ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ଅଛି। ଏବେ ଅପେକ୍ଷା କରାଯାଇଛି ଜଳସ୍ତରକୁ, କାରଣ ଜଳସ୍ତର ବର୍ତ୍ତମାନ କେତେ ବୃଦ୍ଧି ପାଉଛି, କାରଣ ଆପଣ ଯାହା ଦେଖୁଥିବେ ପୁରା ଗୋଟେ ସମୁଦ୍ର ବା ଗୋଟେ ହ୍ରଦର ଭ୍ରମ ସୃଷ୍ଟି କରୁଛି। କେବଳ ଗୋଟିଏ ସାଇଡ୍ ନୁହଁ, ଯଦି ଆରପଟେ ମୁଁ ଆମ କ୍ୟାମେରା ପର୍ସନ ଅନୁରୋଧ କରୁଛି ପଛପଟେ ଯୋଉ ଦୃଶ୍ୟ ଦେଖେଇବେ, ପୁରା ସତେ ଯେମିତି ଏକ ନଦୀ କିମ୍ବା ଗୋଟେ ସମୁଦ୍ର କିମ୍ବା ଗୋଟେ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଆଖି ଯୁଆଡେ ପାଉଛି କେବଳ ମହାନଦୀର ପାଣିକୁ ହିଁ ଦେଖିବାକୁ ମିଳିଛି। ଚାଷବାସ କଥା ଯଦି କହିବା, ଜିଲ୍ଲାରେ ତ ଅନେକ ଜାଗାରେ ପ୍ରଭାବିତ ହୋଇଛି, ତିଗିରିଆ ବ୍ଲକରେ ମଧ୍ୟ ପ୍ରଭାବିତ ହୋଇଛି, ଆଠଗଡ଼ ବ୍ଲକରେ ପ୍ରଭାବିତ ହୋଇଛି, ନିଆଳି, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଇତ୍ୟାଦି ଅଞ୍ଚଳରେ ମଧ୍ୟ ଚାଷବାସ ନଷ୍ଟ ହୋଇଯାଇଛି। ଏବେ ଜଳସ୍ତର ଯଦି ବଢୁଛି, ଚାଷ ତ ନଷ୍ଟ ହୋଇଥିଲା, ଲୋକମାନଙ୍କର ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିବ ୟା ଭିତରେ ସେମାନଙ୍କର ଜୀବନଚର୍ଯ୍ୟା। ତେଣୁ ଆଶା କରାଯାଉଛି ପାଣିର ସ୍ତର କମିବ ଏବଂ ଲୋକେ ଆଶ୍ୱସ୍ତି ଟିକେ ଲାଭ କରିବେ, କାରଣ ଯାହା ସ୍ଥିତି ବର୍ତ୍ତମାନ ରହିଛି 6,76,000 କ୍ୟୁସେକରେ କନଷ୍ଟାଣ୍ଟ ରହିଛି ଲଗାତାର 6 ଘଣ୍ଟା ହେଲା ମହାନଦୀ ଜଳସ୍ତର।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ତିଗିରିଆ ଅଞ୍ଚଳରେ ଦୃଶ୍ୟ।
ଅମିୟ।
ବର୍ତ୍ତମାନ ସେଠାରେ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ସେଠାରେ ବର୍ତ୍ତମାନ ଯଦି କହିବା ଓଡ୍ରାଫ୍ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ମହାନଦୀରୁ ବନ୍ୟା ପାଣିକୁ ନେଇ ତଳମୁଣ୍ଡରେ ବଢ଼ିଲାଣି ଚିନ୍ତା। ସେହିପରି ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ଆଦି ନଦୀରେ ବନ୍ୟାଜଳ ପ୍ରଭାବିତ ହୋଇଛି, ଯାହାକୁ ନେଇ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳରେ ପ୍ରଭାବିତ ହୋଇଛି। ବିଶେଷ କରି ଗୋପର ମିରୁତୁଙ୍ଗ, ଡଭରା, ମହଲପଡ଼ା ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ କରାଯାଉଛି। ଲଗାଣ ବର୍ଷା ପରେ ଖୋର୍ଦ୍ଧାରେ ଜଳ ନିଷ୍କାସନ ଚିନ୍ତା। ହୀରାକୁଦ ଗେଟ୍ ଖୋଲିବା ପରେ ଏବେ ଖୋର୍ଦ୍ଧା ବ୍ଲକ ଅରବର ସିଂ ପଞ୍ଚାୟତରେ ବନ୍ୟା ପାଣି। ଧୀରେ ଧୀରେ ପାଣି ବଢୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତିବର୍ଷ ହୀରାକୁଦରେ ଗେଟ୍ ଖୋଲିବାକୁ ହେଲେ ଖୋର୍ଦ୍ଧା ବ୍ଲକର ଦୁଇଟି, ଖାସ କରି ଅରବର ସିଂ ପଞ୍ଚାୟତ ଓ ନରଣଗଡ଼ ଥିବା ଶରଧାପୁର, ମାନପୁର, ହରିମୂଳ, ବଳପୁର, ଧବଳପୁର, ଓର୍ମି ଗ୍ରାମରେ ବନ୍ୟାଜଳ ପଶି କ୍ଷୟକ୍ଷତି କରିଥାଏ। ସେହିପରି ଧାନ ଫସଲ ଚାଷ ମଧ୍ୟ ନଷ୍ଟ ହୋଇଥାଏ। ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବାକୁ ସୁନ୍ଦର ପ୍ରୟାସ। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ କମଳା ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପରିବେଶ ସମିତିର ସଦସ୍ୟ ଡକ୍ଟର ପି.କେ. ରଥ, ରଘୁନାଥ ପୃଷ୍ଟି, ନମିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବର୍ତ୍ତମାନ ପରିସ୍ଥିତିରେ ଜୀବଜଗତରେ ଦେଖାଯାଇଥିବା ଜୈବ ବିବିଧତା, ବାୟୁମଣ୍ଡଳ ଦେଖାଦେଇଥିବା ପ୍ରଦୂଷଣ କାରଣକୁ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା।
ଗଛ କଟା ହେଉଛି ଏବଂ କଂକ୍ରିଟ ଷ୍ଟ୍ରକ୍ଚର ସବୁ କରାହେଉଛି। ଏଥିରେ ପରିବେଶ ଅସନ୍ତୁଳିତ ହେଇଯାଉଛି। ଅସନ୍ତୁଳିତ ହେବା ଫଳରେ ଖାଲି ଅମ୍ଳଜାନର ଅଭାବ ପଡ଼ୁନି, ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି। ତେଣୁ ଗୋଟେ ସୁସ୍ଥ ସାମାଜିକ ଜୀବନଯାପନ କରିବା ପାଇଁ ଏବଂ ମାନବ ସମାଜ ଗୋଟେ ଶାନ୍ତିରେ, ସୁଖରେ, ସୁସ୍ଥ ଜୀବନଯାପନ କରିବା ପାଇଁ ଗଛ ହେଉଛି ନିହାତି ଆବଶ୍ୟକ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।